ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶାର ଯେତେ ଗୁଡ଼ାକ ଏକ୍ଜାମ୍, ସମସ୍ତ ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍ରୁ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ଟା ଅଛି, Which country is comparably to the size of Odisha? କେଉଁ ଦେଶଟା ଆପଣଙ୍କର ଓଡ଼ିଶାର ସାଇଜ୍ ସହିତ ପାଖାପାଖି ସମାନ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବାଂଲାଦେଶ। ତ ନେକ୍ସଟ ଦେଖିବା friends, question number 2, What is the total area of Odisha? ଓଡ଼ିଶାର ଟୋଟାଲ ଏରିଆ କେତେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 155,707 kilometre square. ତ ନେକ୍ସଟ ଦେଖିବା question number 3, What is the state song of Odisha? ଓଡ଼ିଶାର ଜାତୀୟ ଗୀତର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବନ୍ଦେ ଉତ୍କଳ ଜନନୀ। ତ next question, When was the state's name officially changed from Orissa to Odisha? ତ ଫ୍ରେଣ୍ଡସ୍, ଆମ ରାଜ୍ୟ ଓଡ଼ିଶାର ନାମ ଓରିଶାରୁ ଓଡ଼ିଶା କେଉଁ ମସିହାରେ ଚେଞ୍ଜ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2011। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, What is the rank of Odisha in terms of area? Area ଅନୁଯାୟୀ ଓଡ଼ିଶାର ର୍ୟାଙ୍କ କେତେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number B, eighth position. ତ ନେକ୍ସଟ ଦେଖିବା question number 6, What is the rank of Odisha for the largest population of scheduled tribes in India? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଥାର୍ଡ଼। ତ ଫ୍ରେଣ୍ଡସ୍, ଓଡ଼ିଶାର ପପୁଲେସନ୍ ଅନୁଯାୟୀ, ଆକର୍ଡ଼ିଂ ଟୁ ସିଡ୍ୟୁଲ୍ ଟ୍ରାଇବ୍ସ, ଇଣ୍ଡିଆରେ ଏହାର ସ୍ଥାନ ହେଉଛି ତୃତୀୟ। ତ ନେକ୍ସଟ ଦେଖିବା friends, question number 7, Which animal statue is found on the emblem of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ସଂକେତରେ କେଉଁ ଆନିମଲ୍ ବା ପଶୁର ଷ୍ଟାଚୁକୁ ଆମେ ପାଇଥାଉ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହର୍ସ, ଘୋଡ଼ାର। ତ ନେକ୍ସଟ ଦେଖିବା question number 8, How many states does Odisha shares its boundary with? ତ ଫ୍ରେଣ୍ଡସ୍, ଓଡ଼ିଶା ସହିତ କେତେଟା ଷ୍ଟେଟ୍ସ ବାଉଣ୍ଡ୍ରି ସେୟାର କରୁଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number B, four states, ଚାରିଟା ଷ୍ଟେଟ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ସେଇ ଚାରିଟା ଷ୍ଟେଟ୍ସ ଗୁଡ଼ାକର ନାମ କ'ଣ। ତ ନେକ୍ସଟ ଦେଖିବା friends, question number 9। Question 9ରେ ଅଛି, What is the length of the coast line of Odisha with the Bay of Bengal? ତ ଫ୍ରେଣ୍ଡସ୍, ଆପଣଙ୍କର କହୁଛି ବେ ଅଫ୍ ବେଙ୍ଗଲ ସହିତ ଓଡ଼ିଶାର କୋଷ୍ଟ ଲାଇନ୍ କେତେ ବା ଏହାର ଲେନ୍ଥ କେତେ ବୋଲି କହୁଛି। ତ ଏହାର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ବି, 585 କିଲୋମିଟର। ଓଡ଼ିଶାର କୋଷ୍ଟ ଲାଇନ୍ ବେ ଅଫ୍ ବେଙ୍ଗଲ ସହିତ 585 କିଲୋମିଟର ବର୍ଡ଼ର ସେୟାର କରୁଛି। ତ ନେକ୍ସଟ ଦେଖିବା friends, question number 10, Which region of Odisha is mentioned in the national anthem of India? ତ ଫ୍ରେଣ୍ଡସ୍, ଓଡ଼ିଶାର କେଉଁ ରିଜନକୁ ବା କେଉଁ ୱାର୍ଡ଼କୁ ଓଡ଼ିଶାର ବା ଆମ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ରେ ତାକୁ ମେନସନ୍ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍କଳ। ଉତ୍କଳ ୱାର୍ଡ଼ଟା ଆମର ଭାରତର ଜାତୀୟ ଆନ୍ଥେମ୍ ଜନଗଣ ମନରେ, ସେଇଟା ଆପଣଙ୍କର ଉତ୍କଳ ୱାର୍ଡ଼ଟାକୁ ମେନସନ୍ କରାଯାଇଛି। ତ ନେକ୍ସଟ ଦେଖିବା friends, question number 11, When is the statehood day of Odisha? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି option number B, 1st April 1936। ଯେଉଁ ମସିହାରେ ଆମର ଓଡ଼ିଶା ଷ୍ଟେଟ୍ଟା ଗଠନ ହୋଇଥିଲା, 1936। ତ ନେକ୍ସଟ ଦେଖିବା question number 12, What is the capital of Odisha? ଓଡ଼ିଶାର ରାଜଧାନୀର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭୁବନେଶ୍ୱର। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ 13ରେ ଅଛି, What is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବନ୍ଦେ ଉତ୍କଳ ଜନନୀ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ 14ରେ ଅଛି, Which is the largest city in Odisha?
ତ ଫ୍ରେଣ୍ଡସ୍, ଓଡ଼ିଶାରେ ଆମର ଲାର୍ଜେଷ୍ଟ ସିଟିର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ନଗର। ତ ନେକ୍ସଟ ଦେଖିବା friends, question number 15. What is the state mammal of Odisha? ତ ଫ୍ରେଣ୍ଡସ୍, ଆମର କହୁଛି ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମ୍ବର ଡିଆର୍। ତ ନେକ୍ସଟ ଦେଖିବା friends, question number 16. What is the state bird of Odisha? ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number D, Indian roller. ତ ନେକ୍ସଟ ଦେଖିବା friends, question number 17. Question 17ରେ ଅଛି, What is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହାନଦୀ ମାସେର। ତ ନେକ୍ସଟ ଦେଖିବା question number 18. What is the state flower of Odisha? ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ଅଶୋକା। ତ ନେକ୍ସଟ ଦେଖିବା question number 19. What is the state tree of Odisha? ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number A, sacred fig. ତ ନେକ୍ସଟ ଦେଖିବା friends, question number 20. When is Utkal Divas celebrated in Odisha? ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number A, 1st April. ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।